ଭଟ୍ଟିମୁଣ୍ଡା ରେ ମାର୍ଶାଘାଇ ପୋଲିସର ଚଢ଼ାଉ, ବିପୁଳ ପରିମାଣର ଚୋରା ଇଲେକ୍ଟ୍ରି ତାର ଜବତ। କଟକ ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ଥାନାର ଭଟ୍ଟିମୁଣ୍ଡା ଗ୍ରାମର ହେମନ୍ତ ନାୟକଙ୍କ ଘରେ ମାର୍ଶାଘାଇ ପୋଲିସର ଚଢ଼ାଉ। ଗତ ଜାନୁଆରୀ 21 ତାରିଖ ଦିନ ଶନିବାର ଦିନ ମାର୍ଶାଘାଇ ଥାନା ଅଞ୍ଚଳର ଲୁଣା ଇଲେକ୍ଟ୍ରିକ୍ ସେକ୍ସନରୁ ବ୍ୟାପକ ପରିମାଣର ଇଲେକ୍ଟ୍ରିକ୍ ତାର ଚୋରି ହୋଇଯାଇଥିବା ମାର୍ଶାଘାଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ମାର୍ଶାଘାଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଭଟ୍ଟିମୁଣ୍ଡା ଗ୍ରାମର ହେମନ୍ତ ନାୟକଙ୍କ ଘରେ ଚଢ଼ାଉ କରି ବିପୁଳ ପରିମାଣର ଆଲୁମିନିୟମ ତାର, ତମ୍ବା, ପିତ୍ତଳ, ଇଲେକ୍ଟ୍ରିକ୍ ମୋଟର, ଆଲୁମିନିୟମ ତରଳା ହେବା ମେସିନ୍, କଟର ଏବଂ ବିଭିନ୍ନ ଧାତୁ ଦ୍ରବ୍ୟ ଏବଂ ଟାଟା ଏସି ଗାଡ଼ିକୁ ଜବତ କରି ତିନୋଟି ଟ୍ରକରେ ଜବତ ମାଲକୁ ମାର୍ଶାଘାଇ ଥାନାକୁ ନେବା ସହିତ ଭଟ୍ଟିମୁଣ୍ଡା ଗ୍ରାମର ହେମନ୍ତ ନାୟକ ଓ ଯାଜପୁର ଜିଲ୍ଲା ଅନ୍ତର୍ଗତ ବ୍ରହ୍ମବରଦା ଗ୍ରାମର ନାରାୟଣ ମହାନ୍ତିଙ୍କୁ ଗିରଫ କରି ମାର୍ଶାଘାଇକୁ ନେଇଛନ୍ତି। ଜବତ ଦ୍ରବ୍ୟର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପ୍ରକାଶ କରିଛି। ତିନୋଟି ଟ୍ରକରେ ଜବତ ଜିନିଷକୁ ପୋଲିସ ମାର୍ଶାଘାଇ ଥାନାକୁ ନେଇ ଯାଇଥିବା ବେଳେ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ସହଯୋଗ କରିଥିଲା। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।